ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ ଆଳୁର ଗୋଟେ ମସଲା ଭଜା। ସେଥିପାଇଁ ମୁଁ ପ୍ରଥମେ 2 ଚାମଚ ତେଲ ନେଉଛି, 1 ଚାମଚ ଜିରା ଦେଇଛି, ହାଫ୍ ଚାମଚ ସୋରିଷ ଦେଇଛି ଆଉ ଗୋଟେ ପିଆଜକୁ ଏମିତି ପତଳା କରି କାଟି ନେଇଛି। ଏବେ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କାକୁ ଦେଇଦେଉଛି। ଆକୁ ଭଲ ଭାବେ ଟିକେ ଭାଜି ନେବା। ପିଆଜ କଞ୍ଚା ଲଙ୍କା ଏବେ ଟିକେ ଭାଜି ହେଇଯାଇଛି। ସେଥିରେ ଏବେ ଛୁଇଁ ଆଉ ଆଳୁକୁ ମୁଁ ଦେଇଦେଉଛି। ଏବେ ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇକି ଆମେ ଏମିତି ଟିକେ ଅଳ୍ପ ଭାଜି ନେବା। ଟିକେ ଭାଜିଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ସେଥିରେ, ଆଉ ତାକୁ 5 ମିନିଟ୍ ପାଇଁ କଭର୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ସଜନା ଛୁଇଁ ଆଉ ଆଳୁଟା ଟିକେ ସିଝି ଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ବଟା 1 ଚାମଚ ଦେଇଦେବା। ତାକୁ ଏମିତି ଟିକେ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଦେଇକି ଭଲ ଭାବେ ଟିକେ ମିଶାଇ ନେବା। ଏବେ ମସଲାଟା ନ ଜଳିବା ପାଇଁ ଏଥିରେ ଆମେ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏମିତି ଟିକେ ଭଲ ଭାବେ ମିଶାଇକି ଆମେ ପୁଣି ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ କଭର୍ଟା ବାହାର କରିଦେଇଛି। ତାକୁ ଟିକେ ଭଲ ଭାବେ ଭାଜି ନେଉଛି ଆଉ ଟିକେ। ଏବେ ଆମର ସଜନା ଛୁଇଁ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆଉ ଟିକେ ଅଳ୍ପ ଏମିତି ଖୋଲାରେ ହିଁ ଭାଜିକି ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଏବେ ଛୁଇଁ ଆଳୁର ମସଲା ଭଜା। ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ।